ଜଣେ ବିଦ୍ୟାଧର ସାହୁ ଟ୍ୟାକ୍ସି ଡ୍ରାଇଭର, ତାଙ୍କର ଯେଉଁ ଡେଡ୍ ବଡି ମିଳିଥିଲା ଆମକୁ ବାରଙ୍ଗ ପିତାପଲ୍ଲୀ ରୋଡ଼ ଅଣ୍ଡର ଚନ୍ଦକା ଥାନାରେ 20 ତାରିଖକୁ, ତାହାର ଇନଭେଷ୍ଟିଗେସନ ଓ ତାର ରହସ୍ୟ ଉନ୍ମୋଚନ ବିଷୟରେ ଅଛି। ଆମେ 19 ତାରିଖକୁ ଦିନ 12 ବଜେ ଲେଟ୍ ବିଦ୍ୟାଧର ସାହୁ ତାଙ୍କର ୱାଇଫ୍ ମାମିନା ଖଟୁଆ ତାଙ୍କ ଦ୍ୱାରା ମେନ୍ ମିସିଂ କେସ୍ ରିପୋର୍ଟ ହେଇଥିଲା ବଡ଼ଗଡ଼ ଥାନାରେ। ଆଉ ଏହାପରେ ଯେଉଁ ପୁଲିସ ଯେଉଁ ଖୋଲତାଡ଼ ଆରମ୍ଭ କରିଥିଲା, ତାପରେ ନେକ୍ସଟ ଡେ ସକାଳୁ ତାଙ୍କର ଡେଡ୍ ବଡି ଉଦ୍ଧାର ହେଇଥିଲା ଚନ୍ଦକା ଥାନା ଅନ୍ତର୍ଗତ ଏଇ ଜାଗାରୁ। ଏଇ ବିଷୟରେ ପୁରା ରହସ୍ୟ ଉନ୍ମୋଚନ କଲା ପରେ ବର୍ତ୍ତମାନ 4 ଜଣ ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି ଏବଂ ଅନ୍ୟ କିଛି ଆକ୍ୟୁଜ୍ଡ ମାନେ ଆରେଷ୍ଟ ହେବେ। ଯେ ଆରେଷ୍ଟ ହେଇଛନ୍ତି ସେ ଗଜପତି ଜିଲ୍ଲା ନିବାସୀ ଅଛନ୍ତି। ଆଉ ଫର୍ଦର ଇନଭେଷ୍ଟିଗେସନ ଜାରି ରହିଛି। ଏହାର କାରଣ ଇତ୍ୟାଦି ଯାହା ଆମେ ଆସର୍ଟେନ୍ କରିଛୁ, ସେଟା ଯେଉଁ ଇନଭେଷ୍ଟିଗେସନ ସଂକେତ କରୁଛି, ଏଠି ଆମର ଯେଉଁ ଡିସିଜ୍ଡ ଅଛି ବିଦ୍ୟାଧର ସାହୁ, ଆକ୍ୟୁଜ୍ଡ ମାନେ ତାଠୁ ତାଙ୍କ ଡକୁମେଣ୍ଟ ଏବଂ ଏଲେଜଲି ଦେଇଥିବା ପଇସାକୁ ଫେରାଇ ଦେବା ପାଇଁ ତାକୁ କଣ୍ଟାକ୍ଟ କରିଥିଲେ। ସେମାନଙ୍କ କହିବା ଅନୁସାରେ ଜବ୍ ସାହାଯ୍ୟ କହିକେ ଏମାନଙ୍କଠୁ ସେ ପଇସା ଏବଂ ତାଙ୍କ ଡକୁମେଣ୍ଟ କଲେକ୍ଟ କରିଥିଲେ। ତାଙ୍କର ଏଇ କହିବା କଥାଟା ଠିକ୍ ଥିବ, ଏହାର ପ୍ରମାଣ ମିଳୁଛି। ଯେଉଁ ଜାଗାରେ ତାଙ୍କ ଡେଡ୍ ବଡି ମିଳିଥିଲା, ସେଇ ଜାଗାରେ ତାଙ୍କର ଗାଡ଼ି ବି ମିଳିଥିଲା ଏବଂ ଗାଡ଼ିରେ ବ୍ୟାଗ୍ରେ ଥିଲେ ବିଭିନ୍ନ ବିଭିନ୍ନ ଲୋକମାନଙ୍କ ଗୁଡ଼ାଏ ଡକୁମେଣ୍ଟସ୍, ଏଜୁକେସନାଲ୍ ଓ ବାକି ଡକୁମେଣ୍ଟ ଥିଲେ ବିଭିନ୍ନ ବିଭିନ୍ନ ଜାଗା ଲୋକମାନଙ୍କୁ, ଯାହାର ଡିଟେଲ ତାଲିକା ଦେବାଟା ଇନଭେଷ୍ଟିଗେସନକୁ ବାଧା କରିବ। ଆମ ପାଖରେ ଅଛି, ସେଟା ଆମେ ଯାଞ୍ଚ ପାଇଁ ତାକୁ ଆଗେ ବଢ଼ାଇଛୁ। ତ ସେମାନେ ଆକ୍ୟୁଜ୍ଡ ମାନେ ତାକୁ 15 ତାରିଖକୁ କଣ୍ଟାକ୍ଟ କରିକେ ତାଙ୍କର ପଇସା ଏବଂ ଡକୁମେଣ୍ଟ ମାଗି ଫେରାଇବା ପାଇଁ କହିଲେ, ମାଗିଲେ। ତାପରେ ତାକୁ ଯାଜପୁର ନେଇକି ଗଲେ। ଯାଜପୁରରେ ତାକୁ ପ୍ରେସରାଇଜ କଲେ ଯେ ତୁମେ ପଇସା ଏବଂ ଡକୁମେଣ୍ଟ ଦିଅ। ତାଙ୍କ ୱାଇଫକୁ ଫୋନ୍ କଲା ପରେ ୱାଇଫ ଡକୁମେଣ୍ଟର ବ୍ୟାଗ୍ ଦେଲେ 17 ତାରିଖକୁ ବୁଧବାରକୁ, କିନ୍ତୁ ସେ ବ୍ୟାଗରେ ତାଙ୍କର ଡକୁମେଣ୍ଟ ନଥିଲା, ଅନ୍ୟମାନଙ୍କ ଡକୁମେଣ୍ଟ ଥିଲା। ଏଟା ପଦାକୁ ଆସୁଛି। ତେଣୁକରି ଏମାନଙ୍କୁ ପ୍ରେସରାଇଜ କଲା ବେଳେ ଯେତେବେଳେ ଜାରି ରଖିଲେ, ଜାରି ରଖିଲା ପରେ ବିଦ୍ୟାଧର ତାଙ୍କର କଷ୍ଟଡି, ମାନେ ଯେଉଁ ଆବଡକ୍ଟର ଅଛନ୍ତି ତାଙ୍କର କଷ୍ଟଡିରେ ସୁସାଇଡ଼ କରିଦେଲେ। ସୁସାଇଡ଼ କରିଦେଲା ପରେ ଏମାନେ ତାଙ୍କର ବଡିକୁ ଏଠି ଆଣିକେ ଏଠି ସୁସାଇଡ଼ ଏଟା ପ୍ଲାଣ୍ଟ କରିବା ପାଇଁ ଚେଷ୍ଟା କଲେ। ଏଇ ଜାଗାରେ ସେମାନେ ଗଛରେ ଗୋଟେ ବାନ୍ଧିବାକୁ ଯାଉଥିଲେ। ଆମର ସାଇଣ୍ଟିଫିକ୍ ଟିମ୍ ବି ଆଗରୁ ଟିକେ ଇଣ୍ଡିକେଟ୍ କରିଥିଲା। ଏବେ ଡିଟେଲ ରିପୋର୍ଟ ଆସିବ, ଯେତେବେଳେ ପିଏମ୍ ରିପୋର୍ଟ ଆସିବ ପୋଷ୍ଟମର୍ଟମରେ ହ୍ୟାଙ୍ଗିଂ, ସୁସାଇଡ଼ ହ୍ୟାଙ୍ଗିଂ ଅଲଗା ଜଣାପଡ଼େ। କିନ୍ତୁ ସାଇଣ୍ଟିଫିକ୍ ଟିମ୍କୁ ବି ସେତେବେଳେ ସନ୍ଦେହ ହେଇଥିଲା। କିନ୍ତୁ ଯେତେବେଳେ କୌଣସି ଗଛରେ ନାହିଁ ତ ଡେଡ୍ ବଡି ଯଦି ନିଜେ ଦୌଡ଼ି ଦେଇଥିବ ତ ନିଜେ କେମିତି ଖୋଲିକେ ରହିଯିବ? ସେତେବେଳେ ଆମେ ଏଇ ଜିନିଷଟା ଜାଣିପାରିନଥିଲୁ। ପରେ ଆମେ ଜାଣିପାରିଲୁ ଯେ ଯାଜପୁରରେ ହିଁ ଯେଉଁଦିନ ଆମକୁ ରିପୋର୍ଟ ଦିଆଯାଇଥିଲା 12 ବଜେ, ସେଇଦିନ ଆକ୍ଚୁଆଲି ସକାଳୁ 7 ବଜେ ସେ ଅଲରେଡ଼ି ସୁସାଇଡ଼ କରିଦେଇଥିଲେ। ସୁସାଇଡ଼ କଲା ପରେ ଏମାନେ ଆଣିକି ତାକୁ ପ୍ଲାଣ୍ଟ କରିକେ ଯେ ଏଠି ସୁସାଇଡ଼ କରିଛି ବୋଲିକେ ପ୍ଲାଣ୍ଟ କରିବାଟା ଚେଷ୍ଟା କଲେ। ଚେଷ୍ଟା କରିବାକୁ ଯାଉଥିଲା ବେଳେ ସେଇ ଟାଇମ୍ରେ ଜଣେ ଲୋକ ପାଖରେ ଥାନାରୁ ଫୋନ୍, ବଡ଼ଗଡ଼ ଥାନାରୁ ଫୋନ୍ ଆସିଲା। ମାନେ ଟ୍ୱିଷ୍ଟ, ବଡ଼ଗଡ଼ ଥାନାରେ ଯେତେବେଳେ ତାଙ୍କର ୱାଇଫ୍ କହିଲେ ଯେ ଆମକୁ ପଇସା ମାଗୁଥିଲେ 19 ତାରିଖ କହିଲେ, କେଉଁ ନମ୍ବରରେ ଫୋନ୍ ଆସିଥିଲା, ସେଇ ନମ୍ବରକୁ ବଡ଼ଗଡ଼ ଥାନା ବାଲା ଫୋନ୍ କଲେ ଯେ ତୁମ ଫୋନ୍ରୁ ଯାଇଛି, ତୁମେ ଆସ। ତ ଏମାନେ ଯେଉଁ ତାଙ୍କୁ ଷ୍ଟେଜ୍ କରିବାକୁ ଯାଉଥିଲେ, ଥାନାକୁ ଫୋନ୍ ଆସିଲା ପରେ ସାଙ୍ଗେ ସାଙ୍ଗେ ସେଇଟା ବଡ଼ିକୁ ଧରିଦେଲେ ଆଉ ଯିଏ ଯୁଆଡ଼େ ଫେରାର ହେଇଗଲେ। ଯାହାକୁ ଫୋନ୍ ଆସିଥିଲା ସେ ସିଧା ପହଞ୍ଚିଲା ଥାନା, କାହିଁକି ସେ ତାକୁ ଜାଣିଲା ଯେ ମୁଁ ଅଲରେଡ଼ି ଥାନା ଏଟା ନମ୍ବର ମୋର ମୁଁ ଆସିଛି। ସେ ଥାନା ପହଞ୍ଚିଲା ଏବଂ ଥାନାରେ କହିଲା ଯେ ମୁଁ ମୋ ଫୋନ୍ରେ ତ ଜଣେ କରିଥିଲା, ମୁଁ ବସ୍ ଷ୍ଟାଣ୍ଡରେ ଥିଲି, ସେ କହୁଥିଲା ମୋ ପାଖରେ ଫୋନ୍ ନାହିଁ, ତେଣୁ ତୁମେ ଏଇଟା ଦେଇଦିଅ। ଆଉ ମୋ ଫୋନ୍ରୁ ସେମାନେ ଫୋନ୍ କରିଥିଲେ, ମୋତେ ନେଇଥିଲେ, ଏଇଟା ଠିକ୍ ଅଛି।
ଯେହେତୁ କି ତାର ଦୁଇଟା ଫୋନ୍ ତାର ଗାଡ଼ିରେ, ଗାଡ଼ି ବଡି ପାଖରେ, ତେଣୁକରି ତାର ଫୋନ୍ କେଉଁଠି ନ ରହିବାଟା କିଛି ପ୍ରଶ୍ନ ଉଠୁନାହିଁ। ଡେଡ୍ ବଡି ପାଖରେ ତାର ଦୁଇଟା ଫୋନ୍, ତାର ସବୁ ଡକୁମେଣ୍ଟ ସେ ଗାଡ଼ିର, ଗାଡ଼ି ବି ଡେଡ୍ ବଡି ପାଖରେ ହିଁ ଥିଲା। ତେଣୁକରି ତାକୁ ଯେତେବେଳେ ପଚରା ପଚରି କରାହେଲା, ସେ ଡିଟେଲ୍ ସବୁ ଆକାଉଣ୍ଟ ଦେଲା। ଏମାନଙ୍କୁ ସବୁ ଅନ୍ୟମାନଙ୍କୁ ଗଜପତି ଡିଷ୍ଟ୍ରିକ୍ଟରୁ ଧରା ହେଲା। ଟୋଟାଲ 4 ଜଣେ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ ହେଇଛନ୍ତି। ଏଇଟା ହେଉଛି ପୁରା କାହାଣୀ। ଆମକୁ ସେ ତାଙ୍କର କ୍ୟାପ୍ଟିଭିଟି କେବେ ଗଲା? 15 ତାରିଖକୁ ତାକୁ ଡାକିଲେ, 16କୁ ଯାଜପୁର ନେଲେ, କିନ୍ତୁ ଆମକୁ ଖବର ଆସିଛି 19 ତାରିଖକୁ। ଖବର କାହିଁକି ଆସିନାହିଁ, ଏଇଟା ବର୍ତ୍ତମାନ କାରଣ ଏବେ ସ୍ପଷ୍ଟ ଥିବ। ଯେହେତୁ କି ଡକୁମେଣ୍ଟ ପଇସା ଅଲରେଡ଼ି ନେଇକି ବସିଛନ୍ତି, ପୋଲିସ ନିଶ୍ଚୟ ତୁରନ୍ତ ପଚାରିବ ଯେ ଏ ର୍ୟାକେଟ୍ରେ କାହା ଡକୁମେଣ୍ଟ ଅଛି, କେଉଁଠି ଡକୁମେଣ୍ଟ ଅଛି। ସେଥିପାଇଁ ଆମକୁ ଆଗରୁ ଖବର କରାହେଇନାହିଁ। ଏଟା ପରେ ଡିଟେଲ ବର୍ତ୍ତମାନ ଲୋକମାନେ କିଛି ଲୋକକୁ ଆରେଷ୍ଟ ହେବାଟା ଆଉ ସମ୍ଭାବନା ଅଛି, ଯାହାର ନାଁ ଡିସକ୍ଲୋଜ୍ କରାଯିବ ନାହିଁ। ଆଉ ଏ ଲୋକ ଯେଉଁ ଡକୁମେଣ୍ଟ ଏବଂ ପଇସା କଲେକ୍ସନ୍ କରୁଥିଲେ, କିଏ ତାର କେଉଁ ପଏଣ୍ଟକୁ ସେମାନେ ଦେଉଥିଲେ, କେଇଠି କ'ଣ ଅଛି, ସେ ଏଟା ବି ଇନଭେଷ୍ଟିଗେସନ୍ ଚାଲିବ। This is nutshell of this case.
Sir, କେତେ ଟଙ୍କା ନେଇଥିଲା ସିଏ ଆଉ କୋଉ ଟଙ୍କା ପାଇଁ ଝଗଡ଼ା, ଏ ଯୋଉ ଆକ୍ୟୁଜ ଆଉ କଣ ଝଗଡ଼ା ସାର୍, ଡିଟେଲ।
ଏଟା କହିଦେଲୁ କେତେ
ଏ ଯୋଉ ଚାର ଲୋକ ଯୋଉ ଆରେଷ୍ଟ ହେଇଛନ୍ତି,
ତାଙ୍କର କହିବା ଅନୁସାରେ, ଏବେ ଯାହା ପଇସା କହୁଛୁ ଆମେ ତାଙ୍କର କହିବା ଅନୁସାରେ, କି ସେ ତ ନାହିଁ କହିବା ପାଇଁ କି କେତେ ନେଇଥିଲୁ।
ତାଙ୍କ କହିବା ଅନୁସାରେ ପାଖାପାଖି 1.5 କ୍ରୋର୍ସ ସେ ନେଇଥିଲା और ତାଙ୍କର ଯୋଉ ର୍ୟାକେଟ୍ ଚାଲୁଥିଲା, ତାଙ୍କ ଗ୍ୟାଙ୍ଗ ଚାଲୁଥିଲା, ସେମାନେ ସେଇଟା ନେଇଥିଲେ। ଫର୍ ଏକ୍ଜାମ୍ପଲ୍, ଦିଲ୍ଲୀପରୁ ପାଖାପାଖି 28 ଲାଖ ରୁପିଜ୍ ସେମାନେ ନେଇଥିଲେ ଗୋଟେ ଜବ୍ କରାଇବା ପାଇଁ। और जो ରମେଶ ଆରେଷ୍ଟ ହେଇଛନ୍ତି, ତାର ବି ଦୁଇଟା ପୁଅରେ ଚାକିରି କରାଇବା ପାଇଁ ପାଖାପାଖି 70 ଲାଖ ରୁପିଜ୍ ନେଇଥିଲେ।
ଜ୍ୟୋତ୍ସ୍ନା ମ୍ୟାଡାମ ସାର୍ କଣ ଏଥିରେ ସ୍କାନରରେ ଅଛନ୍ତି ଜ୍ୟୋତ୍ସ୍ନା ମ୍ୟାଡାମ?
ସେ ସ୍କାନରରେ ସମସ୍ତ ମାନେ ଅଛନ୍ତି।
ଏମ ସ୍କାନରରେ ଅଛନ୍ତି, କିନ୍ତୁ ଆମେ ବର୍ତ୍ତମାନ କିଛି ନା କହିବୁନି, ଯେହେତୁ ଇନଭେଷ୍ଟିଗେସନ୍ ଚାଲୁଛି। ସୋ ସେଟା
କୋଉ ଚାକିରି ଦେଇଥାନ୍ତେ? କୋଉ ଚାକିରି ଦେଇଥାନ୍ତେ?
ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ ଦୁଇଟା ଯାକ।
ଏମାନେ ଗଭର୍ଣ୍ଣମେଣ୍ଟ ଓ ପ୍ରାଇଭେଟ ଦୁଇ ଜାଗା ଅଛି, କିନ୍ତୁ ଏକ୍ଜାକ୍ଟଲି କ୍ଲିୟରଲି ଏବେ ମଝିରେ ଆମେ କିଛି ଇଣ୍ଡିକେସନ୍ ଅଛି ବି କହିବୁ ନାହିଁ, କହିବାକୁ ନାହିଁ, ପୁରା କହିବୁ ନାହିଁ, କାହିଁକି ବାକି ର୍ୟାକେଟ୍ ଆଉ ଏଟା କରିବା ପାଇଁ ଏଟା ବାଧା ପ୍ରାପ୍ତ ହେବ।
ଟ୍ୟାକ୍ସି ଡ୍ରାଇଭର ଇନଭଲଭମେଣ୍ଟ କଣ? ସେ ତାକୁ କାହିଁକି ମାରିଲେ ସାର୍? ତାକୁ କାହିଁକି ଉଠେଇଥିଲେ?
କାହାକୁ?
ଟ୍ୟାକ୍ସି ଡ୍ରାଇଭରକୁ କାହିଁକି କିଡନାପ କଲେ?
ଏଟା କହିଲି ନା, ଏଇଟାକୁ ପଇସା ଦେଇଥିଲେ ସେମାନେ।
ସାର୍, କାହିଁକି ତାକୁ ଭରସା ଆସିଲା ତା ଉପରେ ସାର୍? ଏମିତି କଣ ସେ ଦେଲା ଯେ ତାକୁ 28 ଲାକ୍ସର ତାକୁ ଭରସା?
ସେଟା ବର୍ତ୍ତମାନ ଏଟା ଏଇ ଯେଉଁ ଆମେ ଉନ୍ମୋଚନ କଲୁ, ସେ ଏଇ କ୍ୟାପ୍ଟିଭିଟିରେ ସୁସାଇଡ୍ ଏବଂ ତାକୁ ଷ୍ଟେଜ୍ କରିବାଟା, ଏସବୁ ଉନ୍ମୋଚନ କରିଲୁ। ଏବେ ଯାହା ପର୍ସନ ପଚାରୁଛ ତୁମେ, ଏଟା ର୍ୟାକେଟ୍ ବିଷୟରେ ପଚାରୁଛ, ଯାହା ଇନଭେଷ୍ଟିଗେସନ୍ ଜାରି ରହିଛି।
ଟୋଟାଲ ସେ କନସଲଟାନ୍ସି କେତେ ଟଙ୍କାରେ ଠକେଇ କରିଛି?
ଏବେ ତାର ପୁରା ହିସାବ ଏବେ ଆସିବ। ଏମାନଙ୍କ କହିବା ଅନୁସାରେ ଆମେ ଏତେ କରିଛୁ। ଯେତେବେଳେ ଡିଟେଲ ଆକାଉଣ୍ଟ ଇତ୍ୟାଦି ଯାଞ୍ଚ ହେବ, ସର୍ଚ୍ଚ ଇତ୍ୟାଦି ଯାହାକି ଚାଲୁଛି ହେବ, ତାପରେ ଆମେ କୌଣସି ପରିମାଣ ଉପରେ ପହଞ୍ଚି ପାରିବୁ।
1.5 କ୍ରୋର କହୁଛନ୍ତି, ଏଇ ଯୋଉ ଚାରି ଜଣ ଆକ୍ୟୁଜଙ୍କ ପାଖରୁ ସେ ଠକିଛି ନା ମୋର ଦ୍ୟାନ୍ ଫୋର?
ଏଇ ଗ୍ରୁପ ପାଖରେ, ଏଇ ଯେଉଁ ଗ୍ରୁପ ଆକ୍ୟୁଜ୍ଡ ମାନେ ଯେଉଁ କରିଛନ୍ତି, ଏଇ ଗ୍ରୁପ ପାଖରେ ଏତେ ଅଛି। ଯଦି ସେ ଆଉ କାହାକୁ କରିଥିବ, ଯେ ଲୋକ ବର୍ତ୍ତମାନ ଆମର ଏଟାର ସଂଜ୍ଞାନରେ ନାହିଁ, ସେଟା ଇନଭେଷ୍ଟିଗେସନରେ ଆସିବ।
ଏଇ ଚାରି ଜଣ ଗୋଟେ ଅଡ଼ିଓ ଯାଜପୁର ନେଇଥିଲେ।
ଚାରି ଜଣଠୁ ଅଧିକା ଲୋକ ଅଛନ୍ତି ଏଠି। ଆମେ ଚାରି ଜଣକୁ ଧରିଛୁ, ଚାରି ଜଣଠୁ ଅଧିକା ଲୋକ ଅଛନ୍ତି।
ସାର୍, ଗୋଟେ ଅଡିଓ ଭାଇରାଲ ହଉଥିଲା ଯୋଉଥିରେ ଗୋଟେ ଯୁବତୀ ବି କଥାବାର୍ତ୍ତା ହଉଥିଲେ, ସେ ଯୁବତୀ କିଏ?
ଅଡ଼ିଓ
ଅଡିଓ ଭାଇରାଲ ହଉଥିଲା।
ସେଟା ଅଡ଼ିଓ ତୁମର ଏଟା ଚ୍ୟାନେଲରେ ଆମେ ଦେଖିଛୁ। ସେଟା ଯୋଉଠି ଚ୍ୟାନେଲ ତାର ଏକ ସାଇଡ଼ରେ ତାର ୱାଇଫକୁ, ଏକ ସାଇଡ଼ରେ ତାକୁ ଏହାକୁ ଦେଖାଉଛନ୍ତି। ସେଟା ତୁମେ କରିଥିଲ। ସେଟା ଯୁବତୀ ତୁମାର ସୃଷ୍ଟି।
ସାର୍, ଗୋଟେ ଅଡିଓ ଭାଇରାଲ ହଉଛି ସାର୍, ଜଣେ ଯୁବତୀ କିଏ କଥା ହଉଛନ୍ତି ଆଉ ଟଙ୍କା।
ଏଟା ଭାଇରାଲ ଉପରେ ନାହିଁ, ଆମେ ପ୍ରମାଣ ଉପରେ ଯାଉଛୁ। ଯେତେକ ପ୍ରମାଣ ଅଛି ସେତେକ ହେଲୁ, ଆଉ ଯାହା ଆଗେ ଅଛି ସେଟା ଆଗେ କୁହାଯିବ।
କେତେଟା କେସ୍ ସାର୍ ହବ? ଏ ଘଟଣା ସାର୍ କେତେଟା କେସ୍ ହବ ଏବଂ ଏ ଅଭିଯୁକ୍ତ ମାନେ କୋଉ କେସ୍ରେ ଫରୱାର୍ଡ ହେବେ?
ଏଇ ଅଭିଯୁକ୍ତମାନେ ଅପହରଣ, ନିର୍ଯାତନା, ଆବେଟମେଣ୍ଟ ଅଫ୍ ସୁସାଇଡ୍ ଏବଂ ପ୍ରମାଣ ନଷ୍ଟ କରିବାଟା, ଏଟା ଏବେ ହେବେ। ଆଉ ଆପଣ ଜାଣୁଛନ୍ତି, କେବଳ ପଇସା ନେବାଟା କେବଳ ଅପରାଧ ନୁହେଁ, କୌଣସି ଇଲିଗାଲ କାମ ପାଇଁ ପଇସା ଦେବାଟା ବି ବରାବର ଅପରାଧ ଅଛି। ସେ ଅପରାଧରେ ବି ମାନେ ପଡ଼େ।
ଶୁଭମିତ୍ରା ଘଟଣାରେ ଆଉ କିଛି ସାର୍?
ଆରେ ର୍ୟାକେଟକୁ ଖୋଜା ହେବ।
ସାର୍, ଶୁଭମିତ୍ରା ଘଟଣାରେ ଆଉ ସାର୍ କଣ କମିଶନର ପୋଲିସ ତଦନ୍ତ କରୁଛି?
ସେଟା
ଶୁଭମିତ୍ରା।
ଶୁଭମିତ୍ରା ସାର୍।
ସେଟା ଆମେ ସେଟା ସବୁ ଅପଡେଟ୍ କରିଦେଇଛୁ। ବାକି ଆପଣମାନେ ସେଟା ଦେଖିଛନ୍ତି, ଗୋଟେ ଯୋଉ ଆଉ ଫର୍ଦର ଯାହା ଦେଇଛନ୍ତି ସେଟା କଟକ ଜିଲ୍ଲାରେ ଅଛି।
ରିମାଣ୍ଡ ଆପ୍ଲାଏ କରୁଛି?